୭ କୋଟି ଟଙ୍କାର ବ୍ରିଜ୍ କିନ୍ତୁ ଗଲା ନାହିଁ ୪ ବର୍ଷ। ବଲାଙ୍ଗୀର ପାଟଣାଗଡ଼ ତମିଆ ନିକଟ ସୁକ୍ତେଲ ନଦୀ ଉପରେ ନିର୍ମିତ ପୋଲ ଭୁଶୁଡ଼ି ୨ ଜଣ ଶ୍ରମିକ ପ୍ରାଣ ହରାଇଛନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗର ପାରିବା ପଣିଆ ଏବେ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଭୁଶୁଡ଼ିଲା ବଲାଙ୍ଗୀର ପାଟନାଗଡ଼ ସୁକ୍ତେଲ ନଦୀ ଉପରେ ନିର୍ମିତ ପୋଲ। ୭ କୋଟି ଟଙ୍କାର ପୋଲ ଗଲା ନାହିଁ ୪ ବର୍ଷ। ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ୨ ଜଣ ଶ୍ରମିକ। ଜଣେ ଆହତଙ୍କୁ ଭର୍ତ୍ତି କରାଯାଇଛି ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଦୁଇଟି ପଞ୍ଚାୟତର ୮ଟି ଗାଁକୁ ଯୋଡ଼ିବା ଲାଗି ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ୨୦୧୬ରେ ନିର୍ମିତ ହୋଇଥିଲା ପୋଲ। ପୋଲଟି ନିର୍ଦ୍ଧାରିତ ସମୟ ପୂର୍ବରୁ ସରିଥିବାରୁ ବିଭାଗ ପକ୍ଷରୁ ଠିକାଦାରଙ୍କୁ ଆର୍ଥିକ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଥିଲା। ତେବେ ପୋଲର ଗୋଟିଏ ପାଖ ଦବିଯିବା ଯୋଗୁଁ ନିମ୍ନମାନର କାମ ନେଇ ହୋଇଥିଲା ଅଭିଯୋଗ। ମାତ୍ର ତାକୁ କେହି କର୍ଣ୍ଣପାତ କରିନଥିଲେ। ପୋଲ ମରାମତି ଲାଗି କାମ ଚାଲିଥିବା ବେଳେ ଏକ ପିଲାର ସ୍ଲାବ ଭାଙ୍ଗିଯିବାରୁ ଦୁର୍ଘଟଣା ଘଟିଥିଲା।
ସକାଳ ପାଖାପାଖି 9:30 ହେବ। 9:30 ସମୟରେ ବ୍ରିଜ୍ ଉପରେ ଗୋଟେ ଭାଇ ମାନେ ଯେଉଁ ପୋର୍ସନଟା ଦବି ଯାଇଥିଲା, ସେଇ ଜାଗାରେ ଉପରେ ଭାଇବ୍ରେସନ୍ ମେସିନ୍ ଅଲରେଡ଼ି ଚାଲିଥିଲା। ଆଉ ତଲେ 6 ଜଣ ଯାକ ଶ୍ରମିକ କାମ କରୁଥିଲେ। ସେମାନେ ସପୋର୍ଟିଂ ଲାଗି ସେ ଗୋଟେ ଲୁହାର ଏଇଟା ଦେଉଥିଲେ, ମାନେ ରଡ୍ ଟାଇପ୍ର ଦେଉଥିଲେ। ଇନ୍ the mean time ବ୍ରିଜ୍ଟା ପୁରା ସେ ଛାତଟା ଭୁଶୁଡ଼ି ପଡ଼ିଲା।
ଭାଇ, ବ୍ରିଜ ଠିକ ଥିଲା, ଚାଲୁଥିଲା, କାମ କଥା କହି ନି ପାରେ ମୁଇଁ। ଠିକ ଗାଡ଼ି ମଟର ଚାଲୁଥିଲା, ମଝିରେ ଦବିଗଲା ସେଟା। ସେ ଠିକାଦାର ଆସିଥିଲେ, SDO ଆସିଥିଲେ, ସମସ୍ତେ ତାଙ୍କ ଷ୍ଟାଫ୍ ଥିଲେ, ଦିଲ୍ଲୀରୁ ଏକ୍ସପୋର୍ଟ ବି ଆଇଥିଲେ। ସେମାନେ ବୋଇଲେ ଗୋଟେ କଲମ ଖରାପ ଅଛି, ସେଟା ନୂଆ ରିପେୟାରିଂ ହେବା ବୋଇଲେ ସେ କାମ ଏଟା ଚାଲିଥିଲା।
ଦୁର୍ଘଟଣା ଘଟିବା ପରେ ଉଦ୍ଧାର କାର୍ଯ୍ୟରେ ସହାୟତା କରିଥିଲେ ଓଡ୍ରାଫ୍ ଟିମ୍ ଓ ଅଗ୍ନିଶମ ବାହିନୀ। ମୃତ ୨ ଶ୍ରମିକଙ୍କ ଘର ମଧ୍ୟପ୍ରଦେଶର ଭେଣ୍ଡା ଜିଲ୍ଲାରେ। ସେପଟେ ପୋଲ ଭୁଶୁଡ଼ିବା ଖବର ପରେ ଉତ୍ତରାଞ୍ଚଳ DIG Himanshu Lal, Balangir SP Sandeep Madkar, SDPO ଓ ପାଟନାଗଡ଼ ତହସିଲଦାର ପହଞ୍ଚି ଘଟଣାର ତଦନ୍ତ କରିଥିଲେ।
ଲୋଅର ସୁକ୍ତେଲ ନଦୀ ଉପରେ ତମିଆ ପାଖରେ ଗୋଟେ ବ୍ରିଜ୍ ଅଛି। ସେ ବ୍ରିଜ୍ କାମ ଚାଲୁଥିଲା, କିନ୍ତୁ ଆଜି ସକାଳେ ସେ ବ୍ରିଜ୍ ତଳେ ପଡ଼ିଯାଇଛି। ସେଥିରେ ଯେଉଁ ଲେବରମାନେ କାମ କରୁଥିଲେ, ସେ ତାଥିରୁ ବର୍ତ୍ତମାନ ଦୁଇଟା ଲେବରଙ୍କର ବଡି ଉଦ୍ଧାର କରାଯାଇଛି, ତାଙ୍କର ପୋଷ୍ଟମର୍ଟମରେ ପଠାଯାଇଛି।
ଗାଁ ଲୋକ ତ ବହୁତ କୋଅପରେଟ୍ କରୁଛନ୍ତି। ଏମିତି କିଛି ଲ ଆଣ୍ଡ ଅର୍ଡର ପ୍ରୋବ୍ଲେମ କିଛି ନାହିଁ। ଆମର ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ଯୋଉଟା police department, fire, ODRAF team ବି ଆସୁଛନ୍ତି। ଆମ ତହସିଲ ତରଫରୁ ଆମେ ଆସୁଛୁ। ତ ମାନେ ଲ ଆଣ୍ଡ ଅର୍ଡର କିଛି ଅସୁବିଧା ନାହିଁ ଫର the time being. Departmentally ସେଇଟାକୁ ନେଇକି ଦେଖାଯିବ କେମିତି ସେଇଟାକୁ ଆମେ କ୍ଲିୟର କରିବୁ ସେ ଜାଗାକୁ।
ନିମ୍ନମାନର ପୋଲ ନିର୍ମାଣ ଓ ଗ୍ରାମ୍ୟ ଉନ୍ନୟନ ବିଭାଗର ଗୁରୁତର ଅବହେଳା ଯୋଗୁଁ ଅକାରଣରେ ଯାଉଛି ୨ ଶ୍ରମିକଙ୍କ ଜୀବନ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।